ଆରେ, ଆମ ଝିଅ ବଡ଼ ହେଇଗଲାଣି, ତା ପାଇଁ ଦିଟା ସୁନା କାନଫୁଲ ଆଣିଲେ ହୁଅନ୍ତାନି?
ହଉ, ମୋ କାମ ପଇସା ମିଳୁ, ମୁଁ ନେଇ ଆସିବି। ଦେଖିଲ, ଭଲ ହେଇଛି କାନରଟା। ଅଳ୍ପ ପଇସା ଦେଇକି ଆଣିଛି, ଆଉ କିଛି ପଇସା ବାକି କରିକି ଆଇଛି। ଆଉ ଦି ତିନିଟା କାମ କରିଦେଲେ ସେ ପଇସା ସବୁ ସୁଝିଦେବି ଆଉ।
ପରଠୁ ବାକି କରଜ କରି ଝିଅ ପାଇଁ କାନର ଆଣିଛୁ? ଏଇ ବା ପଡିଥବ, ଏଇ ପରା ପଡିଥବ ମୋ ପୁଅ କାନରେ। ମୋ ପୁଅ ପଇସାକୁ ଏମିତି ବର୍ବାଦ କରୁଛ?
ବୋଉ, ତୁ ଏମିତି କ'ଣ କହୁଛୁ? ମୋ ଝିଅ ଆସିକି ବଡ଼ ହେଲାଣି, ତା ସାଙ୍ଗସାଥି ମାନେ ସମସ୍ତେ ଲଗଉଛନ୍ତି, ତାର କ'ଣ ଟିକେ ସଉକ ନାହିଁ? ମୁଁ ଜାଣୁଛି ଆମର ଅଭାବ ଅଛି, ତା ବୋଲି ମୋ ଝିଅକୁ ଟିକେ ସୁନା କାନର ଦେଇପାରିବିନି? ତାହେଲେ ମୁଁ ଖଟୁଛି କାହା ପାଇଁ?
ତମେ ଆସିଲା ବେଳେ ଦିଟା ଗୁପଚୁପ ଆଣିବ।
କଣ ମୋ ସବୁ କଥା ମୋ ପୁଅକୁ କହୁଛ ଆଣିବାକୁ? ତମେ ମାନେ କଣ ମୋ ପୁଅକୁ ରଖେଇ ଥୋଇ ଦବ ନାଇଁ?
ମା, ତୁ ଏମିତି କଣ ହଉଛୁ? ତୁ କଣ ତୋ ପୁଅକୁ କିଛି ଖାଇବାକୁ ଦଉନଥିବୁ ଛୋଟବେଳେ? ମୋ ବାପା ତ ମତେ ଦଉଛି, ତୋର କଣ ଯାଉଛି? ଏ ବୁଢୀ କିଛି ନ କହିଲା ବେଳକୁ ବେଶୀ।
ଏମିତି କାହା ଘରେ ଘଟୁଛି, କମେଣ୍ଟରେ ମତାମତ ଦିଅନ୍ତୁ।